ଓଡ଼ିଆପେଣ୍ଠଠାରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। 11 ଦିନ ହେଲା ବିଜୁଳି କାଟକୁ ନେଇ ରାସ୍ତା ରୋକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତ ସଦରରେ ଦୀର୍ଘ 10 ଦିନ ଧରି ବିଜୁଳି ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ସମେତ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଜୁଳି ଫେଲ୍ ଥିବା କାରଣରୁ ଅନେକ ସମସ୍ୟାରେ ଗ୍ରାମବାସୀ ଘାଣ୍ଟି ହେଉଥିଲେ। ଏପରିକି ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତି ସତ୍ତ୍ୱେ ପାନୀୟ ଜଳ ପାଇଁ ଗ୍ରାମବାସୀ ନଦୀ ନାଳରୁ ପାଣି ଆଣିବାକୁ ବାଧ୍ୟ ହେଉଥିଲେ। ତଥାପି ବିଜୁଳି ବିଭାଗ କୌଣସି ଗୁରୁତ୍ୱ ଦେଇନଥିଲା। ଶେଷରେ ଲକ୍ଷ୍ମୀପୁର ଟିକିରି ରାସ୍ତା ଅବରୋଧ କରିବାକୁ ଗ୍ରାମବାସୀ ବାଧ୍ୟ ହୋଇଥିଲେ। ଆଜି ଗ୍ରାମର ମହିଳାମାନେ ହାତରେ ହାଣ୍ଡି ବାଲ୍ଟି ଧରି ରାସ୍ତା ଉପରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ତୁରନ୍ତ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଲକ୍ଷ୍ମୀପୁରରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।